ଓଡ଼ିଶା ଯାତ୍ରା ଜଗତରେ ନୂଆ କରି ପାଦ ଥାପିଥିବା ଅପେରା ଯାଜ୍ଞସେନୀ ଆସନ୍ତା ଯାତ୍ରା ସିଜନରେ ଏକ ଦମଦାର ଏଣ୍ଟ୍ରି ନେଉଛି। ପାର୍ଟିର ଏକାଧିକ ନୂଆ ନାଟକ ମଧ୍ୟ ଦର୍ଶକମାନଙ୍କୁ ଭେଟି ଦେବାକୁ ଯାଉଛନ୍ତି। ତେଣୁ ସେ ନାଟକ ମଧ୍ୟରୁ ଗୋଟିଏ ନାଟକ ହେଉଛି ଦେଖ ଆଗକୁ କ'ଣ ହେଉଛି। ତ ସେ ନାଟକର ବର୍ତ୍ତମାନ ଆମ ସହିତ ଅଛନ୍ତି ନାଟ୍ୟ ନିର୍ଦ୍ଦେଶକ ଅଛନ୍ତି ଏବଂ ନାଟ୍ୟକାର ଅଛନ୍ତି, ବରିଷ୍ଠ ନାଟ୍ୟକାର, ଆପଣମାନେ ସମସ୍ତେ ଜାଣିଥିବେ। ଆମର ମୁଁ ପରିଚୟ କରାଇ ଦେବାକୁ ଚାହିଁବି, ମୋର ଡାହାଣ ପଟରେ ଅଛନ୍ତି ହର ବାରିକ ସାର୍ ଏବଂ ନାଟ୍ୟର ଯିଏ ନିର୍ଦ୍ଦେଶନା ଦେଇଛନ୍ତି ସେ ଅଛନ୍ତି ଲାଲା ବୀରେନ୍ଦ୍ର ରାୟ। ପ୍ରଥମେ ମୁଁ ହର ସାର୍ଙ୍କୁ ପଚାରିବାକୁ ଚାହିଁବି, ସାର୍, ଏ ଯେଉଁ ନାଟକର ଆମେ ଟାଇଟଲଟା ଶୁଣୁଛୁ, ଦେଖ ଆଗକୁ କ'ଣ ହେଉଛି, ବାସ୍ତବରେ କ'ଣ ସେ ହେଉଛି?
ସସ୍ପେନ୍ସ କାହାଣୀ, କ'ଣ କ'ଣ ଆଗକୁ ହେବ ଦର୍ଶକ ଜାଣିପାରିବେ ନାହିଁ ବା ଆମେ ଦର୍ଶକଙ୍କୁ ସସ୍ପେନ୍ସ ଭିତରେ ରଖିବୁ, ସେଇଥିପାଇଁ ନାଟକର ନାଁ ହେଉଛି ଦେଖ ଆଗକୁ କ'ଣ ହେଉଛି। ଏ ଘଟଣା ବହୁଳ ପାରିବାରିକ ନାଟକଟି, ଆଗକୁ କ'ଣ ହେବ କିନ୍ତୁ ଲୋକ ଜାଣିପାରିବୁନଥିବେ।
ତ ସେ ଆମେ ଯେଉଁ ବ୍ୟାନରରେ ଦେଖିଲୁ ଯେ ସେଠି ଜଗନ୍ନାଥଙ୍କର ମନ୍ଦିର ଅଛି, ଜଗନ୍ନାଥଙ୍କର ମୂର୍ତ୍ତି ଅଛି, ତ ଗୋଟା ଆଧ୍ୟାତ୍ମିକ
ସେମିତିକା କାହାଣୀଟେ, କିନ୍ତୁ ଆଧ୍ୟାତ୍ମିକ ନୁହଁ, କିନ୍ତୁ ଜଗନ୍ନାଥଙ୍କୁ ଭଲ ପାଉଥିବା ଲୋକଟିର କାହାଣୀ। ଜଗନ୍ନାଥ ତାକୁ କେମିତି ସବୁ କ୍ଷେତ୍ରରେ ରକ୍ଷା କରୁଛନ୍ତି ତାରି ଉପରେ କାହାଣୀ।
ଆଜିର ନାଟକରେ ଆଜିକାଲି ଯେଉଁ ଆମେ ନାଟକ ଦେଖୁଛେ ଯେ ହିରୋ ବେସ୍ ନାଟକ ହେଉଛି କି ବେସିକାଲି ଭିଲେନ୍ ବେସ୍ ନାଟକ ହେଉଛି, ତ ଏ ନାଟକଟା ସେମିତି କିଛି ଅଛି ନା ସମ୍ପୂର୍ଣ୍ଣ ପାରିବାରିକ?
କାହାଣୀ, ଏଇଟା କାହାଣୀ ଉପରେ ଗୁରୁତ୍ୱ ଅଛି। ସବୁ ଯେଉଁମାନେ ଅଭିନୟ କରିବେ ସମସ୍ତଙ୍କ ଉପରେ ଗୁରୁତ୍ୱ ରହିବ ଏବଂ କାହାଣୀର ବେଶୀ ଗୁରୁତ୍ୱ ରହିବ ନାଟକରେ।
ଯାହା ସାର୍ ଦେଖାଯାଉଛି ବର୍ତ୍ତମାନର ଯାତ୍ରା ଯେଉଁଠି ପହଞ୍ଚିଲାଣି, ଅନେକ ବାଦ ବିବାଦକୁ ସାମ୍ନା କରୁଛନ୍ତି, ଆପଣ ବି ମିଡ଼ିଆରେ ଅନେକ ବାଦ ବିବାଦକୁ ସାମ୍ନା କରୁଛନ୍ତି, ସେ ଅଶ୍ଳୀଳତାକୁ ନେଇକି ହେଉ କି ବର୍ତ୍ତମାନ ପୀୟୁଷଙ୍କ ଇସ୍ୟୁକୁ ନେଇକି ହେଉ, ତ ଏ ନାଟକ ଯେତେବେଳେ ଦର୍ଶକ ଦେଖିବେ ସେମିତି କିଛି ବାଦ ବିବାଦ ଉପୁଜିବ ବୋଲି ଆପଣ ଭାବୁଛନ୍ତି?
ବାଦ ବିବାଦର କଥା ନାହିଁ, ଆମେ ବାଦ ବିବାଦକୁ ଯିବା ନାହିଁ। ଆମର କାମ ହେଲା ଦର୍ଶକ ସହିତ ଭଲ ସମ୍ପର୍କ ରଖିବା, ଭଲ ନାଟକଟିଏ କହିବା, ଭଲ କାହାଣୀ କହିବା, ଯାହା ସମାଜକୁ ବାର୍ତ୍ତା ଥିବ। ଏବଂ ବାଦ ବିବାଦ ରହିବ, ଏକରୁ ଅଧିକ ଲୋକ ରହିଲେ ବିବାଦ ହେବ, ସେ ବିବାଦ ସମାଧାନ ପୁଣି ହେବ। ଯାତ୍ରା ଗୋଟେ ବଡ଼ ଅନୁଷ୍ଠାନ, ବହୁତ ବୃହତ୍ ଶିଳ୍ପଟିଏ, ଏମିତି ସମସ୍ୟା ରହିବ, କିନ୍ତୁ ତାହା ଚିରସ୍ଥାୟୀ ନୁହେଁ।
ସାର୍, ଆପଣଙ୍କୁ ଲାଗୁଛି ଏ ନାଟକ ବେଶ ଆଦୃତ ହେବ, ଆସନ୍ତା ସିଜିନରେ ସବୁ ନାଟକ ସହିତ ଏ ଚ୍ୟାଲେଞ୍ଜ କରିପାରିବ, ପୁଣି ଆସନ୍ତା ଖଣ୍ଡଗିରି ସିଜିନରେ ଏ ଦମଦାର ନାଟକ ଆପଣମାନେ ଯେଉଁ ଲେଖୁଛନ୍ତି ଦର୍ଶକ?
ଭଲ ନାଟକ ହେବ। ନାଟକର ଭାଗ୍ୟ କ'ଣ ନାଟକ ଜାଣିଛି। ଆମେ ଭଲ ନାଟକ କରିବା, ଭଲ କର୍ତ୍ତବ୍ୟରେ କରିବା, ଭଲ ଦାୟିତ୍ୱ ନେଇ କରିବା। ଯେହେତୁ ନିର୍ଦ୍ଦେଶକ ବହୁତ ଅଭିଜ୍ଞ, ବହୁତ ପୁରୁଖା ନିର୍ଦ୍ଦେଶକ, ତାଙ୍କର ବହୁତ ଅଭିଜ୍ଞତା ଅଛି, ମୋତେ ଲାଗୁଛି ମୋତେ ଏ ନାଟକ ସଫଳତା ବେଶୀ ମିଳିବ।
ବର୍ତ୍ତମାନ ଆମ ସହିତ ଅଛନ୍ତି ସବୁଠୁ ଯାତ୍ରା ଜଗତର ବରିଷ୍ଠ ବା ବିଶିଷ୍ଟ ଏବଂ ଅଭିଜ୍ଞ ସମ୍ପନ୍ନ ନିର୍ଦ୍ଦେଶକ ଲାଲା ବୀରେନ୍ଦ୍ର ରାୟ। ତାଙ୍କ ସହିତ ଆମେ କଥା ହେବା। ସାର୍, ନାଟକର ଦେଖାଯାଉ ଦେଖ ଆଗକୁ କ'ଣ ହେଉଛି ଯେଉଁ ନାଟକ, ଏଇଥିରେ ଆପଣ ନିର୍ଦ୍ଦେଶନା ଦେଇଛନ୍ତି। ନାଟ୍ୟ ନିର୍ଦ୍ଦେଶନା ଆପଣଙ୍କର ଅଭିଜ୍ଞତା ଦୃଷ୍ଟିରୁ କହିବେ, ଆପଣ ଅନେକ ନାଟକରେ ନିର୍ଦ୍ଦେଶନା ଦେଇସାରିଲେଣି, ତ ଏ ନାଟକଟି କେମିତି ଲାଗୁଛି ଆପଣଙ୍କୁ ଯେ କେତେ ସୁପରହିଟ୍ ହେଇପାରିବ, ଦର୍ଶକ ଆକୁ ପସନ୍ଦ କରିବେ?
ଏଇଟା ସମ୍ପୂର୍ଣ୍ଣ ଭିନ୍ନ ନାଟକ ହେବ, ଲୋକମାନଙ୍କ ପାଖରେ ପହଞ୍ଚିବ, ଲୋକ ମଧ୍ୟ ଏହାକୁ ଗ୍ରହଣ କରିବେ। କାହିଁକିନା ନାଟକର ନାମକରଣରୁ ଆପଣମାନେ ବୁଝିପାରୁଥିବେ ଦେଖ ଆଗକୁ କ'ଣ ହେଉଛି। ସେଇଟା ଦେଖ ଆଗକୁ କ'ଣ ହେଉଛି ସେଇଟା ଆମେ ବି କହିପାରୁନୁ କି ଦର୍ଶକ ବି କହିପାରିବେନି। ଅପେକ୍ଷା କରିବେ କ'ଣ ଘଟୁଛି।
ଯାହା ଆପଣ କହୁଛନ୍ତି ନାଟକଟାରେ ଭରପୁର ସସ୍ପେନ୍ସ ରହିବ, ତେଣୁ ଯାଜ୍ଞସେନୀ ଅପେରାରେ ଯେଉଁ ସବୁ ଷ୍ଟାରକାଷ୍ଟ ଚଳିତ ବା ଆସନ୍ତା ସିଜିନରେ ଆସୁଛନ୍ତି, ତ ସେ ଷ୍ଟାରକାଷ୍ଟକୁ ନେଇକି ଆପଣଙ୍କୁ ଲାଗୁଛି ନାଟକ ଅନ୍ୟ ଅପେରା ପାର୍ଟି ସହିତ ଭଲ ଫାଇଟ୍ କରିବ ବୋଲି?
ହଁ, ନିଶ୍ଚୟ ଫାଇଟ୍ କରିବ ଅନ୍ୟ ଅପେରା ସହିତ। ଏହା ଏକ ପାରିବାରିକ କାହାଣୀ ଉପରେ ପର୍ଯ୍ୟବସିତ ଏବଂ ବର୍ତ୍ତମାନ ପୁରା କହି ହେଉନି, ଏ ନାଟକ ଲୋକଙ୍କ ପାଖରେ ପହଞ୍ଚିବ।
ବର୍ତ୍ତମାନ ସାର୍, ନାଟକ ଆସନ୍ତା ସିଜିନ୍ ଅର୍ଥାତ୍ ରଜ ପରେ ଷ୍ଟାର୍ଟ ହେବ ନା ଅଲରେଡ଼ି ମାନେ ରିହର୍ସାଲ୍ ଆରମ୍ଭ ହେଲାଣି?
ନାଇଁ, ରଜ ପରେ ଆରମ୍ଭ ହେବ। ଏଇଟା ହେଉଛି 2026 ପାଇଁ ଯୋଜନା ଚାଲିଛି। ଆପଣମାନଙ୍କୁ ସମସ୍ତଙ୍କୁ ଦେଖିକି ଏ ନାଟକ ଲେଖା ବି ଚାଲିଛି, କଳାକାରମାନେ ବି ଅଛନ୍ତି, ବହୁତ ଭଲ ଭଲ କଳାକାର ଏଠିକି ଆସିଛନ୍ତି, ସେମାନେ ସମୟ ମଧ୍ୟ ଦେବେ, ନାଟକ ଭଲ ହେବ ବୋଲି ଆଶା କରୁଛି।
ଯାହା ଆପଣ ଶୁଣୁଥିଲେ ଲାଲା ବୀରେନ୍ଦ୍ର ରାୟଙ୍କ ପାଖରୁ, ସେ କହୁଥିଲେ ନାଟକ ସମ୍ପୂର୍ଣ୍ଣ ଭିନ୍ନ ସ୍ୱାଦର ନାଟକ ଏବଂ ଏ ନାଟକଟି ଏବେ ଲେଖା ଚାଲିଛି। ଆସନ୍ତା ଯାତ୍ରା ସିଜିନ୍ ପାଇଁ ଏ ନାଟକ ଦର୍ଶକଙ୍କ ମହଲରେ ବେଶ ଆଦୃତ ହେବ।
ଏବଂ ଏକ ପାରିବାରିକ ନାଟକ, ଯାହା ହର ବାରିକ କହୁଥିଲେ, ସବୁ ବର୍ଗର ସବୁ ଶ୍ରେଣୀର ଲୋକେ ଦର୍ଶକ ଏହାକୁ ପସନ୍ଦ କରିବେ ଏବଂ ଭରପୁର ମଧ୍ୟ ଉପଭୋଗ କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହ ଶିବନାଥ ପଣ୍ଡା, ସମାଜ ଲାଇଭ୍।